ସ୍ୱାମୀ ବାହାରୁ କାମ କରି ଆସିଲା ଆଉ କହିଲା, ଆଜି ମୁଁ ଟିକିଏ ଥକି ଯାଇଛି, ମୋ ଅଣ୍ଟାକୁ ଟିକିଏ ମାଡ଼ି ଦେ। ତାପରେ ସ୍ତ୍ରୀ ଖୁସି ହେଇ ଆସିଲା ଅଣ୍ଟାକୁ ଟିକିଏ ମାଡ଼ି ଦେବା ପାଇଁ। କିନ୍ତୁ ସ୍ୱାମୀ ଜାଣିନି ତା ବାମ ହାତରେ ସେ ଛୁରୀ ଧରିକି ଆସିଛି। ଅଣ୍ଟା ଚିପୁ ଚିପୁ ହଠାତ୍ ସ୍ୱାମୀ ପିନ୍ଧିଥିବା ଲୁଙ୍ଗିକୁ ଫୋପାଡ଼ି ଦେଲା। ତାପରେ ଧାରୁଆ ମାରଣାସ୍ତ୍ରରେ ସ୍ୱାମୀର ଯୌନାଙ୍ଗକୁ କାଟିଦେଲା ସ୍ତ୍ରୀ।
ଆମେ ଦି ଭାଇ ଦି ଜଣ।
ଏଇ ଦେଖନ୍ତୁ, ଏ ହେଉଛନ୍ତି ସେହି ସ୍ୱାମୀ ଯେ କି ତାଙ୍କ ସ୍ତ୍ରୀ ୟାଙ୍କ ଯୌନାଙ୍ଗକୁ କାଟି ଦେଇଛନ୍ତି। ଏଭଳି କିଛି ଅଭିଯୋଗ କରିଛନ୍ତି ଏ ସ୍ୱାମୀ ଜଣକ। ଏବେ ହସ୍ପିଟାଲ ବେଡ୍ରେ ପଡ଼ିଛନ୍ତି ସ୍ୱାମୀ ପରମା ମୁଦୁଲି। ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଅନୁଗୁଳ ଜିଲ୍ଲା କାନସର ଗ୍ରାମରେ। ତେବେ କାନସର ଗ୍ରାମର ଏ ହେଉଛନ୍ତି ପରମା ମୁଦୁଲି ଆଉ ତାଙ୍କ ସ୍ତ୍ରୀ ହେଉଛନ୍ତି ସୁକାନ୍ତି ମୁଦୁଲି। ସେ ଅନେକ ସମୟରେ ଅନ୍ୟ ଜଣେ ପୁରୁଷଙ୍କ ସହିତ ଅନୈତିକ ସମ୍ପର୍କ ରଖିଥିବା ଅଭିଯୋଗ କରିଛନ୍ତି ସ୍ୱାମୀ ପରମା ମୁଦୁଲି। ସେ ତାଙ୍କ ସ୍ତ୍ରୀକୁ ସବୁବେଳେ କହୁଥିଲେ ଯେ ରାତି 2ଟା ବେଳେ ତୁ କାହିଁକି ବାହାରକୁ ବାହାରୁଛୁ? ସ୍ତ୍ରୀ ଯେତେବେଳେ ରାତି 2ଟା ବେଳେ ଘରୁ ଗୋଡ଼ କାଢ଼େ, ସେତେବେଳେ ପଛେ ପଛେ ସ୍ୱାମୀ ପରମା ମୁଦୁଲି ମଧ୍ୟ ଯାଆନ୍ତି। ତାପରେ ସେ ଜାଣିବାକୁ ପାଇଲେ ଯେ ସେହି ଅଞ୍ଚଳର ଜଣେ ଅନ୍ୟ ଜଣେ ପୁରୁଷଙ୍କ ସହିତ ତାଙ୍କ ସ୍ତ୍ରୀଙ୍କର ଅନୈତିକ ସମ୍ପର୍କ ଅଛି। ତାପରେ ସେ ତାଙ୍କ ସ୍ତ୍ରୀକୁ ଏଭଳି ନ କରିବା ପାଇଁ ବାରଣ କରିଥିଲେ। ହେଲେ ଆଜି ତାଙ୍କ ସ୍ତ୍ରୀ ପରମା ମୁଦୁଲିଙ୍କର ଯୌନାଙ୍ଗକୁ କାଟି ଦେଇଛନ୍ତି। ଏଇ ଶୁଣି ନିଅନ୍ତୁ ପରମା ମୁଦୁଲିଙ୍କର ପ୍ରତିକ୍ରିୟା।
ମୁଁ ଏମିତି ତଳେ ଶୋଇଛି, ଛୁଆଟା ପଲଙ୍କରେ ଶୋଇଛି, ମାଇକିନା ମୋ ପାଖରେ ଶୋଇଲା। କହିଲା, ଆଜି ଭଲ କିନା ଘଷିଦେବି। ତାପରେ ଛୁରୀଟା ଦେବରୀ ହାତରେ ଧରିଛି, ମୁଁ ଜାଣିପାରିଲିନି। ଏମିତି ଘଷିଲା ଘଷିଲା, ଲୁଙ୍ଗିଟା ପିନ୍ଧିଥିଲି ଆଉ ଏଇଟାକୁ ଟାଣି ଦେଇକିନା ଏଇଠିରେ ଘଷିଦେଲା। ତାପରେ ମାଲ ମାଲ ଯେତେବେଳେ ଚିଲେଇଲି, ପାଟିରେ ମାଣ୍ଡିଟାକୁ ମାଡ଼ିଦେଲା।
ତେବେ ପରମା ମୁଦୁଲି ଏବେ ହସ୍ପିଟାଲରେ ଚିକିତ୍ସିତ ହେଉଥିବା ସମୟରେ ସମାଜସେବୀ ଚିନ୍ମୟୀ ଦାସ ପହଞ୍ଚିଛନ୍ତି ଆଉ ତାଙ୍କର ସେବା କରୁଛନ୍ତି। ତେବେ ଚିନ୍ମୟୀ ଦାସ କହିଛନ୍ତି କି ତାଙ୍କ ପାଖକୁ ଫୋନ୍ ଆସିଲା କି ଜଣେ ବ୍ୟକ୍ତି ଏଭଳି ଅବସ୍ଥାରେ ଅଛନ୍ତି। ତାପରେ ତାଙ୍କ ସେବା କରିବା ପାଇଁ ସେ ଧାଇଁ ଆସିଛନ୍ତି।
ଆଉ ତାଙ୍କ କହିବା କଥା ଯେ ତାଙ୍କର ନିଜ ସ୍ତ୍ରୀ ୟାଙ୍କୁ ଯେତେବେଳେ ରାତିରେ 10ଟା 30 ବେଳକୁ ଇଏ ମାଡ଼ି ଘଷି ଦେବା ପାଇଁ ଆସିଥିଲେ, ଗୋଟେ ଛୁରୀ ଧରି କାଟି ଦେଇଛନ୍ତି, ଇଏ ଯାହା କହୁଛନ୍ତି। ଆଉ ତାଙ୍କ ପକ୍ଷ ତ ଆମେ ଶୁଣିନୁ। ତେଣୁ ଡାକ୍ତରଙ୍କ କହିବା କଥା ସେ ଷ୍ଟେବୁଲ୍ ଅଛନ୍ତି ଆଉ ଆମର ସର୍ଜରୀ ରୁମ୍ରେ ଡାକ୍ତର, ନର୍ସ ସମସ୍ତେ ତାଙ୍କର ଚିକିତ୍ସା କରୁଛନ୍ତି ବହୁତ ଭଲ ଭାବରେ।
ତେବେ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଏଭଳି ଉଗ୍ର ରୂପ ନେଇଥିଲା ଯେ ଯାହା ଫଳରେ ସ୍ୱାମୀ ପରମା ତାଙ୍କ ଯୌନାଙ୍ଗକୁ ସେ ହରାଇ ଦେଲେ। ଅନୁଗୁଳରୁ ଶିବୁ ନାୟକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।